ରାତି ପାହିଲେ ଘାରୁଛି ଭୋକ ଚିନ୍ତା। ପଡ଼ୋଶୀ ଓ ଗାଁ ଲୋକଙ୍କ ସହାୟତାରେ କଷ୍ଟେ ମଷ୍ଟେ ପେଟ ତ ପୁରି ଯାଉଛି, ହେଲେ ଭବିଷ୍ୟତ ଅନ୍ଧାର। ଜୀବନ ସହିତ ସଂଗ୍ରାମ କରୁଛନ୍ତି 76 ବର୍ଷ ବୟସର ବେସାହାରା ବାପା ଓ ବଢ଼ିଲା ଭିନ୍ନକ୍ଷମ ଝିଅ। ଭୋକ ଓ ରୋଗରେ ଜୁଝି ହେଉଛନ୍ତି ଦୁହେଁ। ପାଖରେ ଟଙ୍କାଟିଏ ନାହିଁ ଝିଅର ଚିକିତ୍ସା କରାଇବାକୁ। ଯେଉଁଠି ଦିଓଳି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି, ସେଇଠି ଚିକିତ୍ସା କଥା ପଚାରେ କିଏ?
ନଥିଲା, ଆପଣଙ୍କର ହାତରେ ପଇସା ଥିଲା।
ହଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପାଇଁ ଘର ଗୋଟେ ବି ନାହିଁ।
ହଁ।
କେମିତି କରୁଛନ୍ତି?
ଆଉ ସବୁ ଦେଖିବି, ଯେଉଁଠି ହେଲେ ବି ଇଏ କରିବି। ସେ ଏଠି ଜଣେ ଅଛନ୍ତି ତଳସାଗରପଡ଼ାରେ, ସୁଭାଷ ରାଉତ ବୋଲିକରି, ସେ କହିଲେ ମୁଁ ସବୁ ସୁବିଧା କରିଦେବି ବୋଲିଛ। ତାଙ୍କ ଆଶ୍ରୟରେ ମୁଁ ଅଛି।
ଆଚ୍ଛା, ଏବେ କେମିତି ଚଳୁଛନ୍ତି ଆପଣ?
ସେ ଖାନା ଆଣି ଦେଉଛନ୍ ଆଜ୍ଞା, ସେ ସୁଭାଷ ଆଜ୍ଞା ଖାନା ଆଣି ଦେଉଛନ୍, ଖାଉଛୁ। ସକାଳୁ ଯାଇକି ଜଳଖିଆ ଦେଉଛନ୍, ଜଳଖିଆ ଖାଉଛେ।
ସରକାର କିଛି ସରକାର କିଛି ବୁଝୁଛନ୍ତି?
ଆଜ୍ଞା?
ସରକାର କିଛି ବୁଝୁଛନ୍ତି?
ସରକାର କିଛି ବୁଝୁନାହାନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାହାଦୁର ବଗିଚାପଡ଼ାରେ ଏକ କୋଅପରେଟିଭ ବ୍ୟାଙ୍କରେ କାମ କରୁଥିଲେ ବିଭୂତି ପଟ୍ଟନାୟକ। 2003ରେ ଅବସର ନେବା ପରେ ନିଜ ସ୍ତ୍ରୀ ଓ ଚାରି ପୁଅ ଝିଅଙ୍କୁ ନେଇ ସୁଖରେ ସଂସାର କରି ବଞ୍ଚୁଥିଲେ। ଦୁଇ ଝିଅଙ୍କୁ ବିବାହ ଦେବା ପରେ ଏକମାତ୍ର ପୁଅର ଅକାଳ ବିୟୋଗ ହେଲା। ସ୍ତ୍ରୀର ରୋଗ ଚିକିତ୍ସାରେ ବାକି ଯାହା ଧନ ସମ୍ପତ୍ତି ଥିଲା ତାହା ସରିଗଲା। ପରବର୍ତ୍ତୀ ସମୟରେ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। କିଛିଦିନ ଝିଅମାନଙ୍କ ପାଖରେ କାଟିଲେ, କିନ୍ତୁ ଯାହା ସଂସାର ତାକୁ ବଡ଼।
ପେନ୍ସନ୍ ସେଟା ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି, କ'ଣ ହେଇଛି ଯେ ମୁଁ ସେ ଇଏ ପଠେଇଲି, ଲାଇଫ୍ ସାର୍ଟିଫିକେଟ୍ ଦେଲି ବ୍ୟାଙ୍କରେ। ସେମାନେ କହିଲେ ଯେ ସେ ଇଏ କହିଲେ, ଆକାଉଣ୍ଟାଣ୍ଟ କହିଲେ ଯେ ଆପଣ ଗୋଟେ ଅନଲାଇନ୍ରେ ପଠେଇଦିଅନ୍ତୁ ବୋଲିକରି। ଅନଲାଇନ୍ରେ ବି ପଠେଇଲି ବ୍ରହ୍ମପୁରରେ EPF office, employee provident fund.
ପ୍ରତ୍ୟେକ ମାସ ମିଳୁଥିଲା?
ପ୍ରତି ମାସ ମିଳୁଥିଲା।
କେତେ ଲେଖା ମିଳୁଥିଲା?
1000 1200 ମିଳୁଥିଲା ଆଉ।
ବର୍ତ୍ତମାନ କେବେଠୁ ବନ୍ଦ ହେଇଗଲା?
ଏବେ ନଭେମ୍ବର ପାଇଲି, ଡିସେମ୍ବର ବନ୍ଦ ହେଇଯାଇଛି।
ତାଙ୍କ ପାଖରେ ନା ଅଛନ୍ତି କେହି ରାନ୍ଧିବାକୁ ନା କିଛି କରିବାକୁ। ଏଭଳି ପରିସ୍ଥିତିରେ ଦୁର୍ଦିନରେ କାଳ କଟୁଛନ୍ତି ଏଇ ପରିବାର।
ଝିଅମାନଙ୍କ ଅବସ୍ଥା ଭଲ ନଥିବାରୁ ଭିନ୍ନକ୍ଷମ ସାନ ଝିଅକୁ ଧରି ସେ ମଦନପୁର ରାମପୁର ନିକଟରେ ଥିବା ମୋଟଗଣ୍ଡା ଗ୍ରାମକୁ ପଳାଇ ଆସନ୍ତି। ସେଠାରେ ଗୋଟିଏ ଏନ୍ଜିଓରେ ଆଶ୍ରା ନିଅନ୍ତି। ଯାହା 1000 1200 ଇପିଏଫ୍ ପେନ୍ସନ୍ ମିଳୁଥିଲା, ଗତ କିଛି ମାସ ହେଲା ତାହା ବି ବନ୍ଦ ହୋଇଯାଇଛି। ବୟସ 76। ଏ ବୟସରେ ସେରା କିଛି କରିପାରୁଛନ୍ତି ନା ଭିନ୍ନକ୍ଷମ ବଢ଼ିଲା ଝିଅକୁ ଛାଡ଼ି କୁଆଡ଼େ ଯାଇପାରୁଛନ୍ତି? ଲକଡାଉନ ସମୟରେ ଯେଉଁ ସରକାରୀ ରନ୍ଧା ଖାଦ୍ୟ ମିଳୁଥିଲା, ତାହା ମଧ୍ୟ ଗତ ମେ 3 ତାରିଖରୁ ବନ୍ଦ ହୋଇଯାଇଛି। ଖାଇବେ କ'ଣ, ଚଳିବେ କିପରି? ତାଙ୍କର ଏପରି ଅବସ୍ଥା ଦେଖି ତାଳସାଗର ପଡ଼ାର ସୁବାସ ରାଉତ ନାମକ ଜଣେ ବ୍ୟକ୍ତି ଅସହାୟ ବାପ ଝିଅଙ୍କୁ ଦୁଇ ବେଳା ଖାଇବାକୁ ଦେଉଛନ୍ତି।
ଆପଣଙ୍କର ପୁଅ କେମିତି ମାନେ ଚାଲିଗଲେ?
ପୁଅ ମୋର ପିଅନର ପିଲା ସାଙ୍ଗେ ପଦ୍ମପୁରକୁ ବାହାଘର ଯାଇଥିଲା। ସେଠୁ ଆସିଲା ପରେ ତାକୁ ସଂଷ୍ଟ୍ରୋକ୍ ହେଇଗଲା ଆଜ୍ଞା, ସଂଷ୍ଟ୍ରୋକ୍ ହେଇଗଲା, ଖରାପ ହେଇଗଲା।
ତାପରେ ଆପଣଙ୍କ ସାନ ଝିଅ କେମିତି?
ସାନ ଝିଅ।
ହଁ, କେମିତି ଅଛନ୍ତି?
ଏଇଟା ସାନ ଝିଅ।
ହଁ, କେମିତି ଅଛନ୍ତି କଣ?
ସେ ଏବେ ମେଣ୍ଟାଲ ଆଜ୍ଞା, ଭଟର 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 ଟିକେ ହେବା।
ସେ ରାନ୍ଧି ପାରିବେ?
ରାନ୍ଧି ନାଇଁ, ରାନ୍ଧି ପାରିବିନି।
ଆପଣ ପୋଷୁଛନ୍ତି ନିଜେ?
ହଁ, ମୁଁ ନିଜେ ପୋଷୁଛି ଆଉ।
ଆଜ୍ଞାଙ୍କର ବୟସ ବର୍ତ୍ତମାନ 76 ବର୍ଷ ହେଲାଣି। ସେ ଚାଲାଚୁଲି କରିପାରୁଛନ୍ତି, ଏତେଟା ବି ତାଙ୍କର ଅବସ୍ଥା ଖରାପ ନାହିଁ। ହେଲେ କୌଣସି କାମ କରିପାରିବେନି, କୌଣସି ରୋଜଗାର କରିପାରିବେନି କିମ୍ବା କୌଣସି ସେ ରାନ୍ଧି ବାଢ଼ି କରି ଖାଇପାରିବେନି। ଝିଅ ତ ମେଣ୍ଟାଲି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ସେ କିଛି କଥା ବୁଝୁଛି, କିଛି କିଛି କଥା ମାନୁଛି ବି, ହେଲେ ଟୋଟାଲି ସେ ନର୍ମାଲ ନୁହଁ। ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ଲକଡାଉନ୍ ପିରିୟଡ଼ରେ ଦିନେ ମୋ ଘର ପାଖରେ ସେ ମୋତେ ଭେଟିଲେ ଆଉ ତାଙ୍କର ଅସୁବିଧା ଜଣେଇଲେ। ସେ କହିଲେ, ବର୍ତ୍ତମାନ ମୋତେ ଖାଇବା ପିଇବାକୁ ମିଳୁନି, ମୁଁ କେମିତି କରିବି? ମୁଁ କହିଲି, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୋ ଘରୁ ଖାଇବେ। ତାପରେ ମୁଁ ତାଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କଲି। କିଛି ଦିନ ପରେ ଆମ ସ୍ଥାନୀୟ ସରପଞ୍ଚକୁ ଜଣେଇଲି, ସେ ମୋ କଥା ରଖିଲେ ଆଉ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇଲେ। କିନ୍ତୁ ଗତ 3 ତାରିଖ, ମେ 3 ତାରିଖରୁ ବନ୍ଦ କରିଦେଲେ। ତାପରେ ବର୍ତ୍ତମାନ ମୁଁ ନିଜ ଘରୁ ଖାଇବାକୁ ଦେଉଛି ଆଉ ଏମିତି ସକାଳୁ ଜଳଖିଆ ବି ଦେଉଛି, ଦୁଇ ଟାଇମ୍ ଦୁଇଟା ମିଲ୍, ଦୁଇ ଲୋକଙ୍କ ପାଇଁ ଦୁଇ ଦୁଇଟା ମିଲ୍ ନିଜେ ଆଣି ଦେଉଛି, କାରଣ ସେମାନେ ଚାଲି ଚାଲି ଯାଇପାରିବେନି, ଦୀର୍ଘ 3-4 କିଲୋମିଟର ହେବ।
ଶେଷରେ ଏନେଇ ସୁବାସ ବାବୁ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି। ବାପ ଝିଅଙ୍କ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ମଦନପୁର ରାମପୁର ସରପଞ୍ଚଙ୍କୁ। ତୁରନ୍ତ ଦୁଇ ଜଣଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ମହୋଦୟ।
ଦେଖନ୍ତୁ, ଆପଣ ଯେଉଁ ବାପ ଝିଅର କଥାଟା ଆମ ସାମ୍ନାକୁ ଆଣିଛନ୍ତି ପାଇଁ ମୁଁ ଓଟିଭିକୁ ଧନ୍ୟବାଦ ଜଣାଉଛି। ଲକଡାଉନ୍ ପୂର୍ବରୁ ଯେତେବେଳେ ଆମକୁ ନିର୍ଦ୍ଦେଶ ହେଲା, ଆମେ ସେମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ଖାଇବାକୁ ଦେଇଛୁ ଏବଂ କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଯଦି ବାଦ ପଡ଼ିଯାଇଛନ୍ତି, ଆଜିଠୁ ଆମେ ନିଶ୍ଚିତ କରୁଛୁ ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେତେ ଦିନ ଖାଇବା ଦିଆଯିବା କଥା ଆମେ ଦେବୁ।
ଆମେ ଆଶା କରିବୁ ସରପଞ୍ଚ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ଅସହାୟ ବାପ ଝିଅଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଏ ବାପ ଝିଅଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏଇ ଠିକଣା। ନାମ ବିଭୂତି ପଟ୍ଟନାୟକ, ଗ୍ରାମ Mataganda, post M Rampur, via M Rampur, ଜିଲ୍ଲା କଳାହାଣ୍ଡି। ଫୋନ୍ ନମ୍ବର 7609453970। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 7609453970।